କ'ଣ ଆପଣଙ୍କର ଧନର ଅଭାବ ଦେଖାଦେଉଛି କି? କ'ଣ ଆପଣଙ୍କର ଧାର ଉଧାର ବଢ଼ିଯାଇଛି କି? କ'ଣ ଆପଣ ଟଙ୍କା ଦେଇକି ଫସି ଯାଇଛନ୍ତି ଏବଂ ଆପଣଙ୍କ ପାଖକୁ ଟଙ୍କା ରିଲିଜ୍ ହୋଇକି ଆସିପାରୁନାହିଁ କି? ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ମୁଠା ଚାଉଳ ନେବେ। ଚାଉଳକୁ ହାତରେ ଧରିକି ଓମ୍ ବୈଷ୍ଣବେ ନମଃ, ଓମ୍ ବୈଷ୍ଣବେ ନମଃ, ଓମ୍ ବୈଷ୍ଣବେ ନମଃ, ଏଇ ମନ୍ତ୍ରକୁ ଆପଣଙ୍କୁ 108 ଥର ଉଚ୍ଚାରଣ କରିବାର ଅଛି ଏବଂ ସେଇ ଚାଉଳକୁ ଆପଣ ଅନ୍ୟ ଚାଉଳ ସହିତ ମିଶେଇକି ଆପଣ କ'ଣ କରିବେ ନା, ଭାତ ରାନ୍ଧନ୍ତୁ ଏବଂ ସେଇ ଭାତକୁ ଆପଣ ପରିବାରଜନଙ୍କ ମଧ୍ୟରେ ବାଣ୍ଟିକି ଖାଆନ୍ତୁ। ଏବଂ ପ୍ରତ୍ୟେକ ଦିନ ଯେତେବେଳକୁ ଭାତ ବନାଉଛନ୍ତି, ଗୋଟେ ମୁଠା ଚାଉଳ ନେବେ, ଓମ୍ ବୈଷ୍ଣବେ ନମଃ ଏଇ ମନ୍ତ୍ରକୁ 108 ଥର ଉଚ୍ଚାରଣ କରିକି ସେଇ ଚାଉଳକୁ ଅନ୍ୟ ଚାଉଳ ସହିତ ମିଶେଇକି ହାଣ୍ଡିରେ ରୋଷେଇ କରନ୍ତୁ। ଦେଖିବେ, ଆପଣ ଯେଉଁ ଭାତ ଖାଇବେ ତାହା ଆପଣଙ୍କ ଘରକୁ ଲକ୍ଷ୍ମୀ ଆକର୍ଷିତ କରି ଆଣିବ ଏବଂ ଆପଣଙ୍କର ଟଙ୍କା ଫସିଥିଲେ ତାହା ବାହାରିଯିବ। ଆପଣ ଯଦି ଲୋନ୍ ବଢ଼ିଯାଇଛି, ଧାର ଉଧାର ବଢ଼ିଯାଇଛି, ତାହା ସୁଝିଯିବ ଏବଂ ପ୍ରଚୁର ପରିମାଣରେ ଧନ ଆପଣଙ୍କର ଘରକୁ ପ୍ରବାହିତ ହେବା ଆରମ୍ଭ ହେବ।